ଆଗକୁ ଆସୁଛି ଦିୱାଲି, ସେଥିପାଇଁ ଧୀରେ ଧୀରେ ମଧ୍ୟ ପ୍ରତିଦିନ ଅଳ୍ପ ଅଳ୍ପ ସୁନା ଦରରେ ହ୍ରାସ ହେବାରେ ଲାଗିଛି। ତା ଛଡ଼ା ଆଜି ସବୁଠୁ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ କେତେ ଟଙ୍କା ନୂଆ ରେଟ୍ ରହିଛି, ତା ଛଡ଼ା ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଡିଟେଲରେ ଜାଣିବା, ଯାହାକି ଏବେ ଏବେ ମଧ୍ୟ ନୂଆ ରିପୋର୍ଟ ଆସିସାରିଛି। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ବି ବହୁତ ଶସ୍ତା ହେବା ସହିତ ଅନ୍ୟାନ୍ୟ ସହରମାନଙ୍କରେ ବି ନୂଆ ଦର କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମରେ ହ୍ରାସ ହୋଇଛି। ତେବେ ଆଜି ଦିଲ୍ଲୀର ସର୍ଫା ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଅନ୍ୟପଟେ ରୂପା ଦାମରେ ମଧ୍ୟ 1 କିଲୋଗ୍ରାମ ପ୍ରତି 1500 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଆଉ ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ମଧ୍ୟ ଭଲ ପରିଣାମ ବି ଦେଖିବାକୁ ମିଳିଛି। ଏଥିପାଇଁ ସୁନା ଦର ଶସ୍ତା ହେବାରେ ଲାଗିଛି। ତା ଛଡ଼ା ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,440 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,250 ଟଙ୍କା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ସୁନା ରେଟ୍ ମଧ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି ପ୍ରତି 100 ଗ୍ରାମ ଦର ପିଛା। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମୁମ୍ବାଇ ଦରରେ ଆଜି ଶୁଦ୍ଧ ସୁନା, ଯାହାକି 99.9% ଶୁଦ୍ଧତା ସୁନା 10 ଗ୍ରାମ ପ୍ରତି 49,410 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 48,220 ଟଙ୍କା ମଧ୍ୟ ପହଞ୍ଚିଛି। ଆଉ ତା ଛଡ଼ା ଆଜି ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $19 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1840ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ 1 ଆଉନ୍ସ ହେଉଛି 18.40 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତା ଛଡ଼ା ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ କିଣିବା ପାଇଁ ଚାହିଁବେ, ନିହାତି ଆପଣଙ୍କ ମତାମତ କମେଣ୍ଟ କରି ଜଣାଇଦେବେ।